ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସମ୍ମୁଖରେ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ସାହାରା ଜମାକାରୀମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠୁ ଆବଶ୍ୟକର କଥା ହେଉଛି, ସବୁଠୁ ବୁଝିବାର କଥା ହେଉଛି ଯେ ଉଚିତ ପଦକ୍ଷେପ, ସହି ସମୟ ଏବଂ ଉଚିତ ପଦକ୍ଷେପ। ଯଦି ଆପଣମାନେ ରାସ୍ତାଟା ଠିକ୍ ବାଛୁନାହାନ୍ତି, ଯଦି ଠିକ୍ ରାସ୍ତାରେ ଯାଉନାହାନ୍ତି ଏବଂ ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି, ତେଣୁ ସାହାରା ଏବଂ CRCS refund ପୋର୍ଟାଲରୁ ଆପଣଙ୍କର ପଇସା ପାଇବା ପାଇଁ କଷ୍ଟ ହେଇଯାଉଛି, ଯାହାର ପରିଣାମ ସ୍ୱରୂପ ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। କିନ୍ତୁ ଭାଇମାନେ ମନେ ରଖନ୍ତୁ, ବନ୍ଧୁଗଣ ମନେ ରଖନ୍ତୁ, ଆମେ ଏ ଚ୍ୟାନେଲ ବନେଇବାର କାରଣ ହେଉଛି, କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ସମ୍ମୁଖରୁ ଆସିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ରାସ୍ତା ଭଟକି ଯାଉଛନ୍ତି, ଠିକ୍ ରାସ୍ତାରେ ଯାଉନାହାନ୍ତି। ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ କୌଣସି ଅପଡ଼େଟ୍ ଉପଲବ୍ଧ ହୋଇପାରୁନାହିଁ। ତେଣୁ ସେମାନଙ୍କୁ ଏକତ୍ରିତ କରିବା ପାଇଁ, ସେମାନଙ୍କ ପାଖରେ ଟିକେ ତାଙ୍କର ହସ ଖୁସିରେ ସାମିଲ ହେବା ପାଇଁ, ତାଙ୍କୁ ସହଯୋଗ କରିବା ପାଇଁ, କେମିତି ସେମାନେ ଠିକ୍ ରାସ୍ତାରେ ଯିବେ ଆଉ ସାହାରା ଟଙ୍କା ପାଇପାରିବେ। ତ ଏମିତି ଏଇ କ୍ରମରେ ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥାପନ କରିବା ପାଇଁ ଯାଉଛି। ଅନେକ କଥା ଅଛି, ଅନେକ ଖବର ଅଛି, ଅନେକ ଲୋକଙ୍କର ଫୋନ୍ କଲ୍ ମାଧ୍ୟମରେ ଆମେ ଅନୁଭବ କରିପାରୁଛୁ ଯେ ବହୁତ ଲୋକଙ୍କର ପେଣ୍ଡିଂ ମଧ୍ୟ ପଡ଼ିକି ରହିଛି। ଆଉ ବର୍ତ୍ତମାନ ସବୁଠୁ ଅପଡ଼େଟ୍ ହେଉଛି, ରିଫଣ୍ଡ ପୋର୍ଟାଲର ସବୁଠୁ ବଡ଼ ଅପଡ଼େଟ୍ ହେଉଛି, ତାଙ୍କର ବର୍ତ୍ତମାନ ଆଗରୁ ଯେମିତି ଥିଲା 10,000 ଟଙ୍କା, ବର୍ତ୍ତମାନର ଟାର୍ଗେଟ୍ ହେଉଛି 50,000 ଟଙ୍କା। ଆପଣମାନଙ୍କର ଅଧିକା ଟଙ୍କା ଯେଉଁମାନଙ୍କର ଅଛି, ସେମାନଙ୍କର ପ୍ରାୟତଃ ଆପଣଙ୍କର ଡେଫିସିଏନ୍ସି ଆସୁଛି, ନହେଲେ ଅଣ୍ଡର ପ୍ରୋସେସ୍ରେ ପଡ଼ିକି ରହୁଛି। ଆପଣମାନେ ବ୍ୟସ୍ତ ହେବେ ଯେ 5 ଲକ୍ଷ ତ ଲିମିଟ୍ କରାଗଲା, କିନ୍ତୁ ପେମେଣ୍ଟର ମାତ୍ରା ସେଇ 50,000 ଭିତରେ ହିଁ ସୀମିତ ରହିଛି। ଏଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ଆପଣମାନଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ରଖନ୍ତୁ। ଆପଣମାନେ ଖାଲି ନେଗେଟିଭ୍ କମେଣ୍ଟ କଲେ ଯେ ଆପଣଙ୍କର କିଛି ସୁବିଧା ହେବ, କିଛି ଲାଭ ହେବ, ତାହା ନୁହେଁ। ଆପଣ ଆହୁରି ଦୁଃଖ ପାଇବେ, ଆହୁରି କଷ୍ଟ ପାଇବେ। ପଇସା ମିଳିବା ଯେହେତୁ କାଠିକର ପାଠ, ବହୁତ କଠିନ, କିନ୍ତୁ ଆପଣଙ୍କୁ ଯଦି ସହି ରାସ୍ତାରେ ଯିବାକୁ ପଡ଼ିବ ଆଉ ଆପଣଙ୍କୁ ଠିକ୍ ଯଦି ମାର୍ଗଦର୍ଶକ ଜଣେ କିଏ ନ କଲା, ତାହେଲେ ଆପଣଙ୍କ ପଇସା ବର୍ତ୍ତମାନ ମିଳିବା ବହୁତ କଷ୍ଟ। କାହିଁକି ଦେଖନ୍ତୁ, ଆପଣ ସାଧାରଣ ଲୋକ ବ୍ୟାଙ୍କରେ ଆକାଉଣ୍ଟଟେ ଖୋଲୁଛି, ଟିପ ଚିହ୍ନ ଦେଉ, ଦସ୍ତଖତ ଦେଉ, ଯାହା ହଉ, ବ୍ୟାଙ୍କରେ ଯାଇ ପହଞ୍ଚି ଯାଉଛି। ବ୍ୟାଙ୍କ ବାବୁ ଅଛନ୍ତି, ଯାଇ ବତେଇ ଦେଉଛନ୍ତି, ବାବୁ ତୁମେ ଟିପ ଦେଇଥିଲ କି ତୁମେ ଦସ୍ତଖତ ଏଇ ପ୍ରକାର କରିଥିଲ। କିନ୍ତୁ ଏଠି ଦେଖନ୍ତୁ, ସାହାରା ଇଣ୍ଡିଆରେ ଆପଣମାନେ ଟଙ୍କା ଡିପୋଜିଟ୍ କଲେ, କିନ୍ତୁ ଭେରିଫିକେସନ୍ କରୁଛି CRCS refund portal, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ଆପଣ ଚିନ୍ତା କରନ୍ତୁ, ଯେଉଁଠି ଆଇନର ଯେଉଁମାନଙ୍କର ଗନ୍ତାଘର, ଯେଉଁମାନେ ଆଇନକୁ ଭଲ ଭାବରେ ତର୍ଜମା କରନ୍ତି, ଆଇନ କ'ଣ ବୁଝନ୍ତି, ଆଇନ ତିଆରି କରନ୍ତି, ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ୍, ସେମାନେ ଆର ଦେଖାଶୁଣା କରୁଛନ୍ତି, ଅର୍ଥାତ୍ ଭେରିଫିକେସନ୍ କରୁଛନ୍ତି। ତେଣୁ ସେ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେବା ନିଶ୍ଚିତ କଷ୍ଟକର କଥା, କାହିଁକିନା ସେମାନେ ଟିକି ନିଖିକିରି ଧରୁଛନ୍ତି ଏବଂ ଏପଟରେ ଆମର ଯେଉଁ ସାଧାରଣ ଜମାକାରୀମାନେ କିଛି ଜାଣନ୍ତି ନାହିଁ, ତାଙ୍କ ଏଜେଣ୍ଟ କ'ଣ କରିକି ନେଇ ଦେଇଛି, କ'ଣ ଜନ୍ମ ତାରିଖ ପକେଇଛି, ଦସ୍ତଖତ ନିଜେ କରିଛି କିମ୍ବା କଷ୍ଟମରଠୁ କରେଇ ନେଇଛି, ଏମିତି ଅନେକ ଅସୁବିଧା ମଧ୍ୟ ବର୍ତ୍ତମାନ ପୋର୍ଟାଲରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଆପଣମାନଙ୍କର ପଇସା ମିଳିବା ବହୁତ କଷ୍ଟ ହେଉଛି। ଏବଂ ତା ସହିତ ଆଉ ଗୋଟିଏ ଖବର ମୋ ପାଖରେ ହସ୍ତଗତ ହେଲା, ଯେଉଁ ଭାଇ ମୋତେ ଫୋନ୍ କରିକି କହିଲେ, ଜଣେ ବନ୍ଧୁ ଫୋନ୍ କରି କହିଲେ, ଏବଂ ନିରାଟ ସତ କଥା, ଆପଣମାନେ ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ହେଉଥିବ, ଯେଉଁମାନଙ୍କର ମେମ୍ବରସିପ୍ ଫର୍ମ ନାହିଁ କିମ୍ବା ଆକାଉଣ୍ଟ ଓପନିଂ ଫର୍ମ ନାହିଁ, ସେମାନେ ଆଉ ଗୋଟେ ନୂଆ ଫର୍ମ ଭରିକି ଦେଉଛନ୍ତି। ସେ ସାଙ୍ଗରେ କିଛି ତଥ୍ୟ ମଧ୍ୟ ଭୁଲଭାଲ ହେଉଛି, ଯେଉଁଥିପାଇଁ କି ଲୋକମାନେ ହଇରାଣ ହେଉଛନ୍ତି। ତାହା କମ୍ପାନୀକି ଅପଲୋଡ଼ କରି ଦେଇଥିଲେ ମଧ୍ୟ କମ୍ପାନୀ ତାକୁ ସାଇଟ୍ରେ ପରମିସନ୍ ଦେଉନି, ସାଇଟ୍କି ସେଇଟା ଛାଡ଼ୁନି କମ୍ପାନୀ। ତା କାରଣ ହେଉଛି କ'ଣ ନା, ଆପଣଙ୍କର ଯେତେବେଳେ ଆକାଉଣ୍ଟ ଓପନିଂ କରାଯାଇଥିଲା, ସେ ଫର୍ମଟା ଗୋଟେ ଅନ୍ୟ ପ୍ରକାର ଥିଲା, ଅନ୍ୟ ଲେଖା ତା ଦେହରେ ହେଇଥିଲା, ଆପଣଙ୍କ ନାଁ ସେତେବେଳେ ଅଲଗା ଥିଲା। ବର୍ତ୍ତମାନ ଆପଣ ଆଧାର ସାଇଟ୍ରେ ଯାହା ଅଛି, ନୂଆ ଅପଡ଼େଟ୍ କଲା ଭଳିଆ ଗୋଟେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିଦେଉଛନ୍ତି। ତେଣୁ ଇଏ ବି ଗୋଟେ ବହୁତ ବଡ଼ ବିଶୃଙ୍ଖଳାର କାରଣ, ଯେଉଁଥିପାଇଁ ଅନେକ ଲୋକ କହୁଛନ୍ତି, ଭାଇ ମୋତେ ମୋର 2 ମାସ ହେଲାଣି ମୁଁ ଦେଇଛି, କାହିଁ ଅପଡ଼େଟ୍ ହେଉନି। ଇଏ ବି ଗୋଟିଏ କାରଣ ହେଇପାରେ ଯେ ଆପଣଙ୍କର ବର୍ତ୍ତମାନର ଡାଟା ସେତେବେଳ ଡାଟା ସାଙ୍ଗରେ ଯଦି ମ୍ୟାଚ୍ ନ କରୁଥିବ, କମ୍ପାନୀ ପୁଣି ତାକୁ କେମିତି ଦେବ? ତେଣୁ ଆପଣ ବହି ଖୋଲିଲା ବେଳେ ଗୋଟେ ଡେଟ୍ ଅଫ୍ ବାର୍ଥ ଅଛି, ଆପଣଙ୍କ ମେମ୍ବରସିପ୍ରେ ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି ଆପଣ, ତେଣୁ ଇଏ ଗୋଟେ ମିସମ୍ୟାଚ୍ ବି ହେଉଛି। ତେଣୁ ଏଇ ଅନେକ କାରଣ, ଅନେକ ଅସୁବିଧାକୁ ନେଇକରି ବର୍ତ୍ତମାନ ସାହାରା ଜମାକାରୀମାନେ ବହୁତ ଇତସ୍ତତ ଭାବରେ ଅଛନ୍ତି। ତେଣୁ ତାଙ୍କର ଯେଉଁ ରାଗ, ତାଙ୍କର ଯେଉଁ ଅଭିମାନ, ତାଙ୍କର ଯେଉଁ କଟାକ୍ଷ, ଏଗୁଡ଼ା ସବୁ କମେଣ୍ଟରେ ଦେଖିବାକୁ ମିଳୁଛି। ଆପଣମାନଙ୍କୁ ଆଜ୍ଞା ଆମେ ଏଇଆ କହିବା ପାଇଁ ଚାହୁଁଛୁ, ଆମେ ଆପଣଙ୍କର ରାଗୁନୁ, ଆପଣ ରାଗନ୍ତୁ।
ବା ଯାହା କୁହନ୍ତୁ, ଗାଳି କରନ୍ତୁ, କିନ୍ତୁ ଆପଣମାନଙ୍କୁ ଆମେ ବୁଝିବା ପାଇଁ ଚାହୁଁଛୁ। ଆପଣମାନଙ୍କର ଅସୁବିଧାକୁ ଆମେ ଏଇଆ ଅନୁଭବ କରିବା ପାଇଁ ଚାହୁଁଛୁ। ଆମେ ଜାଣୁଛୁ ଆପଣମାନେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆପଣମାନେ ଭାବୁଛନ୍ତି ଖାଲି ମୋତେ କମେଣ୍ଟ କରି କହିଦେଉଛନ୍ତି, ମୋତେ ଗାଳିଗୁଲଜ କରିଦେଲେ ଯେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ନା, ମୋର ଟଙ୍କା ନାହିଁ ସାହାରା ଇଣ୍ଡିଆରେ ବା ମୁଁ ଟଙ୍କା ରଖିନାହିଁ। କିନ୍ତୁ ଆପଣମାନେ ଖାଲି ନିଜର ଦୁଃଖଟାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛନ୍ତି। କିନ୍ତୁ ଯେଉଁ ମଣିଷ ନିଜର ଦୁଃଖକୁ ନିଜ ଭିତରେ ଚାପିକି ରଖି ଅନ୍ୟମାନଙ୍କର ଦୁଃଖକୁ ବୁଝିବାକୁ ଚେଷ୍ଟା କରେ, ଆପଣ ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପରିସ୍ଥିତି ବର୍ତ୍ତମାନ ସେଇଭଳିଆ ହେଇଛି। ତେଣୁ ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆପଣମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମେ ସବୁବେଳେ ବାହାରିକି ଆସୁଛୁ, ଆଗଭର ହେଇଛୁ। ପଇସା ମିଳିବା ଆପଣଙ୍କର 100% ଗ୍ୟାରେଣ୍ଟି। ମନେ ରଖନ୍ତୁ ଏ କଥା। 5 ଲକ୍ଷ ଭିତରେ ଯେଉଁମାନଙ୍କର ଅଛି, ପୋର୍ଟାଲରେ ଯାହା କ୍ରାଇଟେରିଆ ଅଛି, ସବୁ ଭୁଲଭାଲ ଠିକ୍ କରାଯିବ ଏବଂ ସେମାନେ ପଇସା ନିଶ୍ଚିତ ପାଇବେ। କିନ୍ତୁ ଆପଣମାନଙ୍କ ଭିତରେ ଉତ୍ତର ବି ଏହା ଆସିବ, ଲୋକ ତ ମରିଗଲେଣି, ପଇସା କିଏ ପାଇବ? ଲୋକ ପୁଣି ମରିଗଲେ କ'ଣ ମିଳିବ? ଏ ଅସୁବିଧାକୁ ମୁଁ ମାନୁଛି, କିନ୍ତୁ ଆଇନ ଯୁଦ୍ଧ ଯେତେବେଳେ ଚାଲିଛି ଅନେକ ଅସୁବିଧା ହୁଏ। କିନ୍ତୁ ଅନେକ ଅସୁବିଧା ପରେ ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିବ, ଦେଖିବେ ଏ ଯେଉଁ କେବଳ ସାହାରା ଇଣ୍ଡିଆ ନୁହେଁ, କୋଅପରେଟିଭ ସେକ୍ଟରରେ ଆଉ କାହାରି ପଇସା ବୁଡ଼ିବ ନାହିଁ। ଗୋଟିଏ କମ୍ପାନୀ ବର୍ତ୍ତମାନ ଏଇ ଯେଉଁ ରାସ୍ତା ତିଆରି କରିକି ଯାଉଛି, ଯେଉଁ ରାସ୍ତାଟି ବର୍ତ୍ତମାନ ତିଆରି ହେଇଛି, ଭବିଷ୍ୟତରେ ଆଉ କୌଣସି ଚିଟଫଣ୍ଡ କମ୍ପାନୀଙ୍କର ଟଙ୍କା ବୁଡ଼ିବ ନାହିଁ। ସବୁ ଠିକ୍ଠାକ୍ ହେଇକି ଚାଲିବ, କାହାରି ଟଙ୍କା ଆଉ ଭବିଷ୍ୟତରେ ବୁଡ଼ିବ ନାହିଁ। ଏମିତି ଗୋଟିଏ ରାସ୍ତା ସରକାରଙ୍କ ତରଫରୁ ବର୍ତ୍ତମାନ ତିଆରି ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ମାନେ ବ୍ୟତିବ୍ୟସ୍ତ ହେବାର କାରଣ ମୁଁ ଅନୁଭବ କରିପାରୁଛି। ପଇସା ନାହିଁ, ମେଡ଼ିକାଲ ଯାଇପାରୁନାହାନ୍ତି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଝିଅର ବାହାଘର ହେଇପାରୁନି। ଅନେକ ଭାଇ ଫୋନ୍ କରୁଛନ୍ତି, ବାହାଘର ପାଇଁ ପଇସା ରଖିଥିଲି, ବାହାଘର ହେଇପାରୁନି, ମେଡ଼ିକାଲ ଖର୍ଚ୍ଚ ହେଇପାରୁନି, ଲାଷ୍ଟ ମୁମେଣ୍ଟରେ ଯେତେବେଳେ ମୋର ଶେଷ ସମୟ ପେନସନ୍ ମିଳିପାରୁନି, MIS ମିଳିପାରୁନି, ସବୁ ଅସୁବିଧା ଅଛି ଆଜ୍ଞା। କିନ୍ତୁ କ'ଣ କରାଯାଇପାରିବ? ଆପଣଙ୍କ ସଲ୍ୟୁସନ୍ ଦିଅନ୍ତୁ। ଯେଉଁ ବନ୍ଧୁମାନେ ମୋତେ କହୁଛନ୍ତି, କମେଣ୍ଟ କରୁଛନ୍ତି କି ଆପଣ ଛାଡ଼ି ଦିଅନ୍ତୁ, ଭିଡ଼ିଓ କରନ୍ତୁନି ସାହାରା ଇଣ୍ଡିଆ ବିଷୟରେ, ମୋତେ ଖାଲି ଗୋଟିଏ ପ୍ରଶ୍ନ ଆପଣ କହିପାରିବେ? ଆପଣଙ୍କ ଫୋନ୍ ନମ୍ବର ଦେବେ, ମୁଁ ଫୋନ୍ ନମ୍ବର ଲୋକମାନଙ୍କୁ ଦେବି। ଆପଣ ଲୋକମାନଙ୍କୁ କ'ଣ ବୁଝେଇ ପାରିବେ, କ'ଣ କହିପାରିବେ ସେ ଲୋକମାନଙ୍କୁ? ମୁଁ ଆପଣଙ୍କ ଫୋନ୍ ନମ୍ବରଟାକୁ ଏଇଥିରେ ପବ୍ଲିଶ କରିଦେବି ଯେ ଏଇ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ଇଏ ଭାଇ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ। ଆପଣ ଦେଇପାରିବେ ଦୟାକରି ଆପଣଙ୍କ ନମ୍ବର, ଯେଉଁମାନେ କମେଣ୍ଟ କରି କହୁଛନ୍ତି ଏ ପ୍ରକାର କଥା? ଯଦି ଆପଣମାନଙ୍କର ଏଇ ଉଦ୍ଦେଶ୍ୟ ଅଛି, ଆପଣମାନଙ୍କୁ ଭଲ ନ ଲାଗୁଛି, ଠିକ୍ ଅଛି, କିନ୍ତୁ ଆପଣ ମାନିକି ଚାଲନ୍ତୁ, ସାହାରା ଇଣ୍ଡିଆରେ ଜମା କରିଥିବା ଟଙ୍କା ସମସ୍ତେ ପାଇବେ, ନିଶ୍ଚିତ ପାଇବେ। ତାହା ଯାହା ଉପଲବ୍ଧି ଆମେ କରୁଛୁ ଏବଂ ଯେତିକି ଲୋକମାନଙ୍କୁ ସହଯୋଗ କରୁଛୁ, ଆମେ ଦେଖୁଛୁ ମଧ୍ୟ ଯେ ଲୋକମାନଙ୍କର ଟଙ୍କା ଆସୁଛି। 50,000 ଭିତରେ ନିଶ୍ଚିତ ଆସିବାର ବ୍ୟବସ୍ଥା ବର୍ତ୍ତମାନ ହେଉଛି। ଯଦି ଆପଣଙ୍କର କାଗଜପତ୍ର, ମୁଁ ଯେଉଁ କହିଲି, କମ୍ପାନୀ ତରଫରୁ ହେଉ, ଏଜେଣ୍ଟମାନଙ୍କ ତରଫରୁ ହେଉ, ଯେଉଁ ଅସୁବିଧା ହେଇଛି, ଯେଉଁ ଭୁଲ ହେଇଛି, ତାକୁ ଯଦି ସଂଶୋଧନ କରାଯାଉଛି, ସେ ମାତ୍ରାରେ କାଗଜ ପଇସା ଆସୁଛି। କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ସୁବିଧା ନାହିଁ। ଆଉ ଯେଉଁ ଏଜେଣ୍ଟଟି ଆପଣଙ୍କ ଘରୁ ଯାଇ ବହି ଖୋଲିକି ପଇସା ନେଇ ଆସିଥିଲା, ବର୍ତ୍ତମାନ ସିଏ ଯାଉନି, ଆପଣଙ୍କୁ ସହଯୋଗ କରୁନି। ଏଇଟା ନିରାଟ ସତ କଥା। ଅସୁବିଧା, ବହୁତ ଅସୁବିଧା ଭିତରେ ଅଛନ୍ତି, ତଥାପି କିଛି ରାହତ ଦେଖାଯାଉଛି। ଯାହା ପରିସ୍ଥିତି ଆଗରୁ ଥିଲା, ବର୍ତ୍ତମାନ ପରିସ୍ଥିତିରେ ବହୁତ ସୁଧାର ଆସିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ବଡ଼ ଆକ୍ସନ୍ ନେବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଧୈର୍ଯ୍ୟର ସହିତ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଭାଇ। ଖାଲି ଭାବିଲେ ସେ କଥାକୁ କ'ଣ ହେବ? ସମୟ ଗଡ଼ି ଚାଲିଛି, ନିଶ୍ଚିତ ସମାଧାନ ଆଡ଼କୁ ଆମେ ଯାଉଛୁ। 25 ମସିହାର ଆସିକି ପହଞ୍ଚିବାକୁ ବସିଲୁଣି। ଆଉ ଆପଣ ଦେଖିବେ, 25 ମସିହା ମୁଁ ଯେଉଁ କହିଥିଲି, ଡିସେମ୍ବର 15 ଭିତରେ ବହୁତ ପରିବର୍ତ୍ତନ ଦେଖାଯାଉଛି ଏବଂ 25 ମସିହା ଯେଉଁ ଆସୁଛି ଜାନୁଆରୀ ମାସରେ, ଦେଖିବେ ବହୁତ ବଡ଼ ଗୋଟେ ଚିତ୍ର ପରିବର୍ତ୍ତନ ହେଇଯାଇଥିବ ବର୍ତ୍ତମାନ ସାହାରା CRCS refund ପୋର୍ଟାଲର। ଏବଂ ସାହାରା ସେଭି ମ୍ୟାଟର ଯେତେ ଜଲ୍ଦି ଖତମ ହେବ, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭ ହେବ। ଏ ପୋର୍ଟାଲ ହେଉ, ଅଫିସ୍ ଖୋଲୁ, ଲୋକମାନଙ୍କୁ ପେମେଣ୍ଟ ହେଉ, ଆମର ଉଦ୍ଦେଶ୍ୟ ଏଇଆ। ଆମ ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଭାବୁଛନ୍ତି ଆମେ ଆପଣଙ୍କ ଶତ୍ରୁ ବୋଲି, ଠିକ୍ ଅଛି, ନଚେତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସମ୍ମୁଖରେ ଆମେ ଏତିକି କହିବା ପାଇଁ ଚାହୁଁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।